ନା ଟୋପାଟେ ପକେଇ ଦିଅ ଖାଲି, ତାଙ୍କୁ ଦିଅ, ତମେ ଟୋପାଟେ ପକେଇ ଦିଅ ଖାଲି। ଓಂ ଆଲକ୍ତଂ ଶୋଭନଂ ସୌଭାଗ୍ୟ ସୁଖବର୍ଦ୍ଧନ ହିରଣ୍ୟାଦି ସପ୍ତଜିହଭ୍ୟ। ସେଥିରେ ଟିକେ ଠୋଲା, ଟିକେ ଠୋଲା ଟିକେ। ହଁ, ସପ୍ତଜିହଭ୍ୟ ନଭ୍ୟାସିତନ୍ତରିକ୍ଷ ସ୍ନୌତୌ ସମବର୍ତ୍ତତଂ ପୃଥିବ୍ୟାଂ। ସାଲୁ କାଇଁ? ଧଳା ସୋରିଷ ସାଲୁ ଟିକେ ବନ୍ଧା ହବ ସେଠି। ମଧ୍ୟ ଧର୍ତ୍ତାସି ତୁମେ। ହଳଦୀ ମାରି ସାରିଲା ପରେ ତାପରେ ପାଣି ଢାଳିବ। ଭଲକି ମାରିଦିଅ, ମୂର୍ତ୍ତିଟା ହାତ ଲଗେଇ ଦିଅ ଟିକେ, ଖସି ପଡ଼ିବ। ହଁ, ଭଲକି ଚାରିପଟେ ସର୍ବାଙ୍ଗ ଶରୀରରେ ମାରିଦିଅ ବୋଳିକି। ସବୁଆଡ଼େ ଘଷିଦିଅ। ହିରଣ୍ୟଗର୍ଭଂ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତ ପତିରେକ ଆସୀତ୍ ସଦାଧାର ପୃଥିବୀ ଦ୍ୟାମୁତେ ମାं କସ୍ମୈ ଦେବାୟ ହବିଷା ବିଧେମଂ। ଦିଅ, ପାଣି ଢାଳ ଏଥର। ସେତିକି ହଉ। ହରିଦ୍ରାଦିବାସ। ଗନ୍ଧାଦିବାସ, ହରିଦ୍ରାଦିବାସ, ପଞ୍ଚାମୃତ ଟିକେ ଦିଅ, ଢାଳ ଏଠି ନିଅ। ତାପରେ ଆଉ ଥରେ ଦିଆହବ, ସେତିକି ହଉ। ପୁଣି କେତେ ଅଛି ଘିଅ ଫିଅ ଦିଆହବ, ଢାଳି। ପଞ୍ଚାମୃତ ଟିକେ ଉପରେ ଢାଳି ଦିଅ। ପଞ୍ଚାମୃତମୟା ନିତ୍ୟ ପୟୋଧୃତଂ ମଧୁ। ଘଷି ଦିଅ ଟିକେ। ହଁ, ସେତିକି ସେତିକି। ପଞ୍ଚାମୃତମୟା ନିତ୍ୟ ପୟୋଧୃତଂ ମଧୁ ଶର୍କରାୟ ସମାଜଗତ ସ୍ନାନାର୍ଥଂ ଘୃତ। ତାପରେ ଘିଅ ଦିଅ। ତେଜସୀ ଶୁକ୍ରମସୀ ମୃତମସୀ ଧାମନମସୀ ପ୍ରିୟଂ ଦେବାନାଂ ମନା ଦୃଷ୍ଟಂ ଦେବାୟ ଜନଂ ମଧୋ। ଦହି ଥୁଆ ହେଇଥିବ ସେଠି, ଦହି ଆସିଥିଲା ଆମର, ଦହି ଆଣ ସେଇଠି ଘିଅରେ ପୁରେଇକି ଆଣ। ହଁ, ସେଇଥିରେ ତ ଆଣିବ।
ଖାଲି ଦହି, କ୍ଷୀର ନାହିଁ?
ଖାଲି ଦହି ଆଣ, ତାପରେ କ୍ଷୀର ଆଣିବ ପଛରେ। ଦଧି ସ୍ନାନ, ତାପରେ କ୍ଷୀର ସ୍ନାନ ନା।
ଆଣିବି କ୍ଷୀର, ଦହି ସବୁ ଆଣିବି।
ଏଇଠିକି ଆଣ ହରି, ତାକୁ ଭଲ ଘିଅ ମାରିଦିଅ, ପକେଇ ଦିଅ ସେ ଯୋଉ ଦନାକୁ ଭଲକି ମାରିଦିଅ। ହେଲା ଆଗେ ବାଜିନଂ ସୁର ସବୁ ଦିଅ ଦହି। ସୁରଭିନ୍ନ ମୁଖାକୃତ ପ୍ରଣୟଙ୍ଗୁ ସୀତାରିଷଦୋହଂ ନମ ଗଣପତୟ ତମେବ। ଭଲ କି ଘିଅ ଫିଅ ପକେଇ ଦିଅ ସେଠି ସ୍ନାନରେ। ହଁ, ସବୁ ଶର୍କରା ସ୍ନାନ। ତାପରେ ଗୁଡ଼ ଟିକେ ଥିଲା ଯେ ସେ କୁଆଡ଼େ ଗୁଡ଼ ଟିକେ ଦେଇଦିଅ।
ଗୁଡ଼ ଅଛି।
ସେ ଗିନାର ସେ ଆଣୁନି।
ଏଇଠି ଗୋଟେ ଗିନା ଥୁଆ।
ସିଆଡ଼େ ବି ଗୁଡ଼ ଅଛି।
ସେ ଦା ଆମେ ଖରି ଗିନାରେ ଆଣେ।
ତାପରେ କ୍ଷୀର ଟିକେ ଦେବେ ଶର୍କରା ପରେ। ସେଇଠି ଥୁଆ ହେଇଛି ଗୋଟେ ତ ଇଏ ଗିନାରେ।
ସେଇ ଗିନାରେ ସେଇଠି ଥୁଆ ହେଇଛି, ହଁ।
ହଁ, ସେଇଥିରେ ହେଇଯିବ ଟିକେ। ହଁ, ଭଲକି ମାରିଦିଅ। ତାପରେ ଶୁଦ୍ଧ ସ୍ନାନ। ଶୁଦ୍ଧ ବାଳକ ମଣି ଶୁଦ୍ଧ ବାଳକ ହିରୁଗ ଭୋଗେ ପର୍ଯ୍ୟନ୍ତି ପର୍ଯ୍ୟଙ୍କିନଂ ନମ ଗଣପତେ। ଦିଅ ଘୃତ, ଗୁଡ଼ ହାତରେ ନିଅ, ମାରି ଟିକେ ଘଷି ଦିଅ ଗୁଡ଼। ତାପରେ କ୍ଷୀର ଦିଅ ସେଇଥିରେ ଗୁଡ଼ରେ କିନା।
ଏଥିରେ ଦେଇଦି।
ଗୁଡ଼ରେ, ଦହିରେ ହେଲେ ଛିଡ଼ିଯିବ। ହଁ, ବାସ୍, କ୍ଷୀର ସେଇଠି ରଖିଦିଅ। ଦିଅ। ଓಂ ପୟଂ ପୃଥିବ୍ୟାଂ ପୟସଦେଶो ପୟଦିବ୍ୟନ୍ତରିକ୍ଷେ। ଗଙ୍ଗା ଜଳ ଢାଳ, ସେଇ ଢାଳ ଭଲକି ମାରିଦିଅ ସବୁଆଡ଼େ ଭଲକି ଚନ୍ଦନ ଲଗେଇକି ସେଇଠି ଘର ଭିତରେ ଶୋଇବେ ଆଗେ।
ଶୋଇପଡ଼ିବେ।
ଆଉ ଗାଧେଇଲେ ଶୋଇବେ ନା, ସେ ଶୟନ କରିବେ।
କୋଉଥିରେ ଶୋଇ? ସେଇ ବାଉଁଶିଆରେ?
ନାଇଁ, ବସ୍ତ୍ର ନା, ଆଉ ବାଉଁଶରେ ଶୋଇବେନି।
ଓହୋ।
ବାଉଁଶିଆ କାମ ସରିଲା। ଦେଖେଇ ଦିଅ। ଗଂ ଗଣପତୟ ନମଃ। ଆଣ ଠାକୁରଙ୍କୁ ଆଣିକି ପୂଜାପୂଜି କରିକି ସେ ଘରେ ଶୟନ କରିଦେବା ସେ ଠାକୁରଙ୍କ ଇଏରେ।
ତାପରେ ଶୋଇକି ଉଠିଲେ ଯିବେ ସେଠି ରହିବେ ତାଙ୍କ ଜାଗାରେ।
ଶୋଇକି ଉଠିଲେ ନ୍ୟାସ ହେଇକି ଚନ୍ଦନ ଫନ୍ଦନ ସବୁ ବସ୍ତ୍ର ପିନ୍ଧା ହବ।
ଏନେ ଯିବି।
ହଁ, ଟିକେ ଆଣ, ପୋଛାପୋଛି କରିଦେବା। ଏ ଥାଳିଟା ଧର।
ଥାଳିଟା
ଯାଉଛି।
ଥାଳିଟା ଧର, ସିଆଡ଼େ କ୍ଷୀର ଧରିଦିଅ।
ବୁଢ଼ୀ ଠିଆ ପଡ଼ିଲୁ।
ସେଇଠି ରଖା।
ଆଚ୍ଛା।
ରଖି ପୋଛାପୋଛି କରିବା। ଶୀତଳ ଥାଳିଟା କଣ ହେଲା? ଭଲ ପୋଛିଦେଲ, ଗାମୁଛା ମାରିକି ପୋଛିଦେଲ, ଉପରେ ଶୁଆଇଦେବା। ଶୁଆଇବ, ତାପରେ ହେଲା। ସବୁ ବସ୍ତ୍ର ପିନ୍ଧେଇ ଦିଅ, ସବୁ ପିନ୍ଧେଇ ଦିଅ, ଶୁଆଇଦେବା। ଉଠିଲେ ନ୍ୟାସ କରିଦେବା ନାଇଁ।
ଚନ୍ଦନ ଟିକେ ମରା ହବ।
ଏଇ ଥାଳିରେ ଶୋଇପଡ଼ିବେ।
ନାଇଁ, ସେ ଉପରେ ହବନି। ମହାଲକ୍ଷ୍ମୀ ନାହାନ୍ତି, ପିନ୍ଧେଇ ଗାମୁଛା ପିନ୍ଧି ପୂର୍ବ ପଶ୍ଚିମ କରି ଶୁଆଇଦେବା। ତ ପିନ୍ଧେଇ ଦିଅ ଆଗେ, କହିଦେବି।
ଯଦି ପ୍ଲଗ୍ଟା ଉପରେ ଲାଗିବ।
ସେଠି ଆଉ କ'ଣ ଜିନିଷ ରହିଲା ଦେଖିକି ଆଣ। ଢାଳ ଫାଳ କ'ଣ ଥୁଆ ହେଇଛି? ଚନ୍ଦନ ଟିକେ, ସିନ୍ଦୁର ଟିକେ ଗଣେଶ। ସିନ୍ଦୁର ଚନ୍ଦନ ଦିଆହବ। ସୂତା ଫୁତା ବାନ୍ଧିଦିଅ ଭଲ। କର୍ପୂର ମାଳ ଅଛି?
ଅଛି।
ଅଛି।
ମାଳା ଆଣିଥିଲେ କଣ କରୁଛ?
ନାୟଂ ପ୍ରତିବାସଂ ଭବତୁ ମେ ଗଙ୍ଗାଜଳ ନିର୍ମଳ ମାତର ନୀଳ ସରସ୍ୱତୀ ପ୍ରଣମତା ସୌଭାଗ୍ୟ ସମ୍ପଦ ପ୍ରଦେ ପ୍ରତ୍ୟାଲୀଢ଼ପଦସ୍ଥିତେ ସବହୃଦି ସ୍ମେରାନନାମ୍ଭୋରୁହେ। ନାରାୟଣ ନମଃ। ଚରଣାରବିନ୍ଦ ମନ୍ତ୍ର ପୁଷ୍ପାକ୍ଷତಂ ସମର୍ପୟାମି। ହସ୍ତେ କୁଶଦର୍ଭମେକं ଗୃହୀତ୍वा वरुणपूजं ସମାଚରେତ। ॐ ଭୂତସ୍ୟ ମନ୍ତ୍ରସ୍ୟ ପ୍ରଜାପତି ଋଷି ଦେବୀ ଗାୟତ୍ରୀ ଛନ୍ଦ ମାତୃବର୍ଣ୍ଣ ଦେବତା। ତିନିଟା ପିନ୍ଧି ତଳକୁ ଛାଡ଼ି ପାଣି ଆଙ୍ଗୁଳି ଲାଗିବନି, ମିଶ୍ରଣ ଭୂମି ସ୍ପର୍ଶ କରିଦିଅ। ଆଗକୁ ସେଠି ହାତ ଲଗା। ଓಂ ଭୂତସ୍ୟ ମନ୍ତ୍ରସ୍ୟ ତଳେ ଲାଗିବ। ଭୂତସ୍ୟ ମନ୍ତ୍ରସ୍ୟ ପ୍ରଜାପତି ଋଷି ଗାୟତ୍ରୀ ଛନ୍ଦ ମାତୃବର୍ଣ୍ଣ ଦେବତା ଭୂମି ସ୍ପର୍ଶନେ ବିନିଯୋଗ। ଓಂ ଭୂରସି ଭୂମିରସି ଦିତିରସି ବିଶ୍ୱଧାୟଂ ବିଶ୍ୱସ୍ୟ ଭୁବନସ୍ୟं ଧରିତ୍ରେ ପୃଥିବୀ ଯଶ୍ଚ ପୃଥିବୀ ଦୁହ୍ନଂ ପୃଥିବୀ ମାହିତ୍ରୀ ଧାନ୍ୟମସି ଧନୁହିଂ ଦେବାନାଂ ଧନୀମା ଯଜ୍ଞପତି ଆଜିଘ୍ର ଆଜିଘ୍ରं କଲଶତ୍वा ମହେତ୍वा ବିଶ୍ୱନ୍ତି ତବ ନିବର୍ତ୍ତ ସାନଂ ସହସ୍ରିକ୍ଷରୁଧାରା ପୟସ୍ପତି ପୁନର୍ମାଭି ଶତନ୍ଦ୍ରୈ ଗଙ୍ଗାଦ୍ୟା ସରିତା ସର୍ବଂ ସମୁଦ୍ରାଜଂ ସରଂସିଦା ଆୟନ୍ତୁ ଜଗମାନସ୍ୟं ଦୁରିତ ଘ୍ୟକାରକା ହିରଣ୍ୟଗର୍ଭं ସମବର୍ତ୍ତତାଗ୍ରେ ଭୂତସ୍ୟ ଜାतं ପତିରେକ ଆସେत् ସଦାଧାରं ପୃଥିବୀଦ୍ୟାମୃତେମं ତସ୍ମୈ ଦେବାୟं ହବିଷା ବିଧେମ। ॐ ନମଃ ପନ୍ନାୟ ଚ ପର୍ଣ୍ଣସଦାୟ ଚ ନମୋ ଗୁରୁମାନାୟ ଚ ନମଃ ଚାବିଘ୍ନତେ ଚ ନମଃ ଆଖୀଦତେ ଚ ନମଃ ସ୍କୃଭ୍ୟ ଧନୁଷ୍କୃଭ୍ୟ ସବୋ ନମଃ गिरिकेभ्यं ଦେବାନାं ହୃଦଭ୍ୟ ନମଃ ବିଚିନ୍ତେଭ୍ୟ ନମଃ ବିଘ୍ନକେଭ୍ୟ ନମଃ ଆନିହର୍ତଭ୍ୟ ପୂର୍ଣ୍ଣାଦପି ପରାପତଂ ସୁପର୍ଣ୍ଣା ପୁନରା। ପୁଅ ନାଁଟା କୁହ। ତସ୍ୟ ଜ୍ୟେଷ୍ଠପୁତ୍ର ବିଶ୍ୱରଞ୍ଜନ ନାମଧେୟ, କନିଷ୍ଠପୁତ୍ର ସୌମ୍ୟରଞ୍ଜନ ନାମଧେୟ, ତସ୍ୟ ଆୟୁଷ୍ମତୀ କନ୍ୟାୟଂ ବର୍ଷାରାଣୀ ନାମଧେୟା। ସିଆଡ଼େ ଆଉ ଯିବନି, ତମରି ପରିବାର ସେ ପଳେଇବ। ସପରିବାରସ୍ୟ ମା ତାରିଣୀ ଚିନ୍ତା କର, ସମସ୍ତେ ଆସିବେ ସବୁ। ମା ତାରିଣୀ ଚିନ୍ତା କର, ତମଠୁ ନେଇକି ସମସ୍ତେ ତମର ମୁଖ୍ୟ ହେଇକି ବସିଲ ଜୀବନ। ସପରିବାରସ୍ୟ ସକୁଟୁମ୍ବସ୍ୟ ଆୟୁ ଆରୋଗ୍ୟ ଐଶ୍ୱର୍ଯ୍ୟାଦି ସକଳ କାମ ଯେ ଯେ ଗ୍ରହା ଅନିଷ୍ଟ ସୂଚକା ते ते ସୁଫଳ ପ୍ରାପ୍ତ୍ୟର୍ଥେ ଲଗ୍ନେ ବା ଗୋଚରେ ବା ବିଲଗ୍ନେ ବା ଯେ ଯେ ଗ୍ରହା ଅନିଷ୍ଟ ସୂଚକା ଭଗବତୀ ଜଗତ୍ତାରିଣୀ ଦିବ୍ୟై ଚରଣାରବିନ୍ଦ ରକ୍ତେ ସ୍ୱସ୍ତି ବାଚନ ଊର୍ଦ୍ଧ୍ୱବାଚନ କର୍ମକର୍ତେନ ଭବନ୍ତୁ ଚ ବ୍ରୁବନ୍ତୁ ବୃଦ୍ଧ୍ୟା ଭବନ୍ତୁ ଚ ବ୍ରୁବନ୍ତୁ ପୁନସ୍ତ୍ୟା ଭବନ୍ତୁ ବ୍ରୁବന്തୋ। ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବାः ସ୍ୱସ୍ତି ନ ପୁଂସା ବିଶ୍ୱବେଦାः ସ୍ୱସ୍ତି ନସ୍ତାର୍କ୍ଷ୍ୟं ଅରିଷ୍ଟନେମିः ସ୍ୱସ୍ତି ନ ବୃହସ୍ପତିର୍ଦଧାତु। ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଓಂ ବୃଧା କର୍ମଣ୍ୟଂ ଅନପାୟିनं ଯଥା ସରଜୁହବିତ୍वा ସୁଭଗं ସୌଭଗାୟ ପୁରୁତମ ପୁରହୁतं ସର୍ବସ୍ୟं କର୍ମରୁଦ୍ଧତାं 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 मा ପୁନସ୍ତ୍ୟାଦିତ୍ୟା ରୁଦ୍ରା ବସବः ସମିନ୍ଧତା ପୁନର୍ବ୍ରହ୍ମଣା वसुनिधयज्ञै घृतेन त्वतर्णं वर्धयतो सत्या सन्दो यजमानस्य कामः पुण्याहं पुण्याहं पुण्याहं। एवमस्तु विज्ञापयामुच्यताङ्गो ब्राह्मणेभ्यः शुभं भवतु। राज्ञा प्रदाना शान्तिर्भविहित पूजा कर्मणे जन्यनादि तदा तदा तारा बारा ग्रहण क्षेत्राणां अमृतो योगमस्तु। सर्वे नवग्रहाणां सम्यक् रूपेण एकादशस्ता फलदा भवन्तु। ତଳେ ପକେଇ ଦିଅ, ପାଣି ଛାଡ଼ିକି ତଳେ ପାଣି ଛାଡ଼ିକି ତିନି ଥର ତଳେ ପକେଇ, ପତ୍ର ନାହିଁ ତଳେ। ଶୁଭମ ଗୁଆଟା ଥାଉ, ଖାଲି ଚାଉଳରେ ପକେଇ। ଶୁଭମ ଭବତୁ, ଗୁଆଟା ମଧ୍ୟ ଶୁଭମ ଭବତୁ, ଶୁଭମ ଭବତୁ, ଶୁଭାନି ସମ୍ଭବନ୍ତୁ। ନମସ୍କାର କର। ଓಂ ବେଦେଷୁ ଧର୍ମ ବଚନେଷୁ ତଥା କ୍ରମେଷୁ ରାମାୟଣୋପି ଚ ପୁରାଣ କଦମ୍ବକେ ବା ସର୍ବତ୍ର ସର୍ବବିଧିନା ଗତିଜସ୍ତ୍ୱମେବ ତସ୍ମାସ୍ତ୍ୱମେବ ଶରଣ ମମ ଦୀନବନ୍ଧୋ।